ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଆଜି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପ୍ରଥମ ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା। ଯେମିତିକି ଗୋଟିଏ ପ୍ରଶ୍ନ ଅଛି, ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ? ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଶ୍ରୀ କପିଲେଶ୍ୱର ବିଦ୍ୟାଭୂଷଣ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ କିଏ? ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ଲୋକଗୀତ ସଂଗ୍ରାହକ କିଏ? ପ୍ରଥମ ଲୋକଗୀତ ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର। ପ୍ରଥମ ଲୋକଗୀତ ସଂଗ୍ରାହକ କିଏ ନା ଚକ୍ରଧର ମହାପାତ୍ର। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ଲୋକ ସାହିତ୍ୟ ଗବେଷକ। ଓଡ଼ିଆ ସାହିତ୍ୟରେ ପ୍ରଥମ କରି ଲୋକ ସାହିତ୍ୟକୁ ନେଇକି ଯିଏକି ଗବେଷଣା କରିଥିଲେ, ସେ ହେଉଛନ୍ତି କୁଞ୍ଜବିହାରୀ ଦାସ। ହେଲା। ଠିକ୍ ସେପରି ପ୍ରଥମ ଲୋକ କାହାଣୀ ସଂଗ୍ରାହକ, ପ୍ରଥମ ଲୋକ କାହାଣୀ ସଂଗ୍ରାହକ କିଏ କରିଥିଲେ ନା, ପ୍ରଥମ ଲୋକ କାହାଣୀ ସଂଗ୍ରାହକ ଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା। ଠିକ୍ ସେପରି ପ୍ରଥମ ଓଡ଼ିଆ ଅଭିଧାନ, ଓଡ଼ିଆ ଭାଷା ସାହିତ୍ୟରେ ପ୍ରଥମ ଓଡ଼ିଆ ଅଭିଧାନ କେଉଁଟା? ତାହା ହେଉଛି ଗୀତା ବିଧାନ, ଯାହାର ଲେଖକ କିଏ ଥିଲେ ନା ଉପେନ୍ଦ୍ର ଭଞ୍ଜ। ହେଲା। ଉପେନ୍ଦ୍ର ଭଞ୍ଜ ଗୋଟେ ଅଭିଧାନ ଲେଖିଥିଲେ, ତାର ନାଁ ହେଉଛି ଗୀତାଭିଧାନ। ତାକୁ ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଧାନ ବୋଲି ମଧ୍ୟ କୁହାଯାଏ। ଠିକ୍ ସେପରି ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ଅନେକ ଉପନ୍ୟାସ ଅଛି, ସେ ମଧ୍ୟରୁ ଅନେକ ଉପନ୍ୟାସ ସଫଳ ହୋଇଛି, ଅନେକ ଉପନ୍ୟାସ ବିଫଳତା ମଧ୍ୟ ଲାଭ କରିଛି। ତ ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ, ସମ୍ପୂର୍ଣ୍ଣ ହୋଇପାରିନଥିଲା, ସେଇଟା ହେଉଛି ସୌଦାମିନୀ। ହେଲା, ଯାହାର ଲେଖକ ଥିଲେ ରାମଶଙ୍କର ରାୟ। ଠିକ୍ ସେପରି ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ, ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ। କେଉଁଟା? ପଦ୍ମମାଳୀ। ହେଲା, ଯାହାର ଲେଖକ ରମେଶ ଚନ୍ଦ୍ର ସରକାର। ସରି, ଏଇଟା ରମେଶ ହେଇଯାଇଛି, ଉମେଶ ହେବ। ହେଲା, ଉମେଶ ଚନ୍ଦ୍ର ସରକାର ହେବ। ହେଲା। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ ହେବ ନା ପଦ୍ମାବଳୀ, ଯାହାର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ଟାଇପିଂ ମିଷ୍ଟେକ୍ ହେଇଯାଇଛି। ହେଲା। ଠିକ୍ ସେପରି ପ୍ରଥମ ବୈଜ୍ଞାନିକ ଉପନ୍ୟାସ କେଉଁଟା? ପ୍ରଥମ ବୈଜ୍ଞାନିକ ଉପନ୍ୟାସ ହେଉଛି ପୃଥିବୀ ବାହାରେ ମଣିଷ, ଯାହାର ଲେଖକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ବୈଜ୍ଞାନିକ ଉପନ୍ୟାସ ସେ ରଚନା କରିଥିଲେ, ହେଲା, ପ୍ରଥମ କରି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଯେ ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ, ହେଲା, ଆଦିବାସୀ ଜୀବନକୁ ନେଇକରି ପ୍ରଥମ କରି ଯିଏ ଉପନ୍ୟାସ ରଚନା କରିଥିଲେ, ତାର ନାଁ ହେଉଛି ଗୋପାଳ ବଲ୍ଲଭ ଦାସ। ହେଲା। ଗୋପାଳ ବଲ୍ଲଭ ଦାସ ତ ସାଧାରଣତଃ ଆମର ମଧୁ ବାରିଷ୍ଟରଙ୍କ ସାନ ଭାଇ। ତାଙ୍କର ଉପନ୍ୟାସ କ'ଣ? ଭୀମା ଭୁଆଁ। ହେଲା। ତ ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ ଭୀମା ଭୁଆଁ, ହେଲା, ଯାହାକି 1908 ମସିହାରେ ପ୍ରକାଶ ଲାଭ କରିଥିଲା, ନାଇଁ କି? ହଉ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ହେଲା, ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ, ଏଟାର ଉତ୍ତର ହେବ କେଉଁଟା? ମନେ ମନେ। ହେଲା। ଲେଖକ କ'ଣ, ଏହାର ଉତ୍ତର କ'ଣ ହେବ? ମନେ ମନେ। ତ ମୁଁ ଏ ପ୍ରଶ୍ନ ଗୁଡ଼ିକ ଉପନ୍ୟାସ କ୍ଷେତ୍ରରେ ପ୍ରଥମ ଗୋଟେ ବୋଲି ଗୋଟେ ଭିଡ଼ିଓ ଅଛି, ମୁଁ ଅପଲୋଡ଼ କରିଛି, ସେ ଭିଡ଼ିଓରେ ମଧ୍ୟ ଏଗୁଡ଼ିକ ଆଲୋଚନା କରିଛି। ପୁଣି ଥରେ ଏଠାରେ ଯେହେତୁ ଓଡ଼ିଆ ସାହିତ୍ୟରେ ପ୍ରଥମ, ତ ଏଇଟା ଗୋଟେ ଥରେ ଆଉ ଗୋଟେ ଆଲୋଚନା କରିଦେଇଛି ଏଠାରେ। ହେଲା। ତ ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ପ୍ରଥମ ରାଜନୈତିକ ଉପନ୍ୟାସ। ହେଲା। ପ୍ରଥମ ରାଜନୈତିକ ଉପନ୍ୟାସ କ'ଣ ନା ପ୍ରତିଭା, ହରେକୃଷ୍ଣ ମହତାବ। ହେଲା। ଠିକ୍ ସେପରି ପ୍ରଥମ ଗୋଇନ୍ଦା ଉପନ୍ୟାସ। ହେଲା, ପ୍ରଥମ ଗୋଇନ୍ଦା ଉପନ୍ୟାସ ପ୍ରଥମ ଗୋଇନ୍ଦା ଉପନ୍ୟାସ ହେଉଛି ନରବଲି, ଯାହାର ଲେଖକ ହେଉଛନ୍ତି ଚନ୍ଦ୍ରମଣି ଦାସ। ଦେଖ, ଏ ପ୍ରଥମ ରାଜନୈତିକ ଉପନ୍ୟାସ କେତେକ ବହିରେ ଦେଇଛି ଆମର ରାମପ୍ରସାଦ ସିଂଙ୍କ ପୂଜାର ବଳି ଦେଇଛି, ହେଲା। ଆଉ କେତେକ ବହିରେ ଦେଇଛି ପ୍ରତିଭା ହରେକୃଷ୍ଣ ମହତାବ ବୋଲି, ହେଲା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ପ୍ରଥମ ଯୌଥ ଉପନ୍ୟାସ ହେଉଛି ବାସନ୍ତୀ, ହେଲା, ପ୍ରଥମ ଯୌଥ ଉପନ୍ୟାସ। ଠିକ୍ ସେପରି ପ୍ରଥମ ମଣିଷ ଚରିତ୍ରବିହୀନ ଉପନ୍ୟାସ, ପ୍ରଥମ ମଣିଷ ଚରିତ୍ରବିହୀନ ଉପନ୍ୟାସ ହେଉଛି ସ୍ଥାବର ଜଙ୍ଗମ, ଯାହାର ଲେଖକ ହେଉଛି କୈଳାସ ପଟ୍ଟନାୟକ। ଏଇ ଭିଡ଼ିଓରେ ଏତିକି ପ୍ରଶ୍ନ ଥାଉ, ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ। ଯେଉଁମାନେ ଯଦି ଚ୍ୟାନେଲଟାକୁ ନୂଆ କରି ଆସିଥିବେ ବା ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମ କରି ଦେଖୁଥିବେ, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ହେଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଓଡ଼ିଆ ସାହିତ୍ୟରେ କ'ଣ କ'ଣ ପ୍ରଥମ ଅଛି ସେ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।